ନମସ୍କାର, ମୁଁ ଲିସା, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନେ ସମସ୍ତେ ଜାଣିଥିବେ ଆଜି ମହାଶିବରାତ୍ରି। ତ ଆପଣମାନଙ୍କୁ ହ୍ୟାପି ମହାଶିବରାତ୍ରି। ସମସ୍ତେ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଭଗବାନ ପାଖରେ ଏତିକି ପ୍ରାର୍ଥନା ସମସ୍ତଙ୍କର। ଆଜିକାଲି ତ ସମସ୍ତଙ୍କ ଦେହ ବହୁତ ଖରାପ ହେଉଛି। ଭଗବାନଙ୍କୁ ସମସ୍ତେ ଭଲରେ ରଖନ୍ତୁ, ରୋଗରୁ ଦୂର କରନ୍ତୁ। ଆଉ ମୋର ଏତିକି ପ୍ରାର୍ଥନା ଭଗବାନ ପାଖରେ। ଆଜି ତ ସମସ୍ତେ ଉପାସ କରିଥିବେ, ମୁଁ ବି ଉପାସ କରୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ ଆଜିର ଦିନଟିକୁ, କାହିଁକିନା ଆଜି ମହାଶିବରାତ୍ରି। ଆଉ ଆମ ବାବା ଭୋଲେନାଥ ସମସ୍ତଙ୍କୁ, ମାନେ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ତାଙ୍କ କୃପାରୁ ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ଆମେ କ'ଣ କ'ଣ କରୁଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଚ୍ୟାନେଲ୍ ନାଁ ହେଉଛି ଲିସା ଓଡ଼ିଆ ବ୍ଲଗ୍। ତ ଚ୍ୟାନେଲ୍ଟିକୁ ନିଶ୍ଚିନ୍ତ ଭାବେ ଦେଖିବ। ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ମଝିରେ ସ୍କିପ୍ ବି କରିବେନି। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ପୁଅ ଗେଲୁ ପୁଅ କାଲିକି ପଳେଇଯିବ, ଭାରି ମନ ଦୁଃଖ।
ପଳେଇବ କାଲି?
ହଁ, କାଲି ସକାଳେ ସେ ପଳେଇଯିବ। ଟିକେ ରହିଥାନ୍ତା, ଟିକେ ଶିବରାତ୍ରିରେ ରହିଥାନ୍ତା, ରହିଲାନି, କାଠେଇ ଯାଇଛି ମୋ ପୁଅ।
ହାଇ।
2,000 years later.
ଆମେ ବର୍ତ୍ତମାନ ଆରଡ଼ିରେ ଅଛୁ, ଠାକୁର ଦର୍ଶନ ପାଇଁ ଲାଇନ୍ ଦେଇଛୁ। ବର୍ତ୍ତମାନ ଠାକୁରଙ୍କ ପାଖକୁ ଯାଇନୁ, ଲାଇନ୍ ଅଛୁ, ବହୁତ ଲମ୍ବା ଲାଇନ୍। ଆମେ ଏବେ ଯାଉଛୁ।
2,000 years later.
ଆମର ଇଏ ହେଉଛି ଗେଲୁ ବୋଉ, ପୂଜା କରୁଛି ଆମ ବଡ଼ ବୋଉ, ବୁଝିଲ? ଆଉ ସେ ଠାକୁର ତାକୁ ଭଲରେ ରଖନ୍ତୁ। ତ କହୁନୁ, ମୋ ପାଟି କଥା ଶୁଭୁଥିବ, ଶୁଭୁନଥିବ?
ଏବେ ଯାଉଛି ମନ୍ଦିରକୁ ଦୀପ ଜଳାଇବା ପାଇଁ। ଦେଖନ୍ତୁ ମୋ ଦୀପ। ମନ୍ଦିରରୁ ଏତେ ବଦମାସ ଗୁଡା ଆଣିକି ଏକା ଏକା ପିଇ ଯାଉଛନ୍ତି। ଉପାସ ଲୋକ ମତେ ଯାଚୁନା। ଆଉ କହିବି ସେ ଦୁଃଖ ଦାରିଦ୍ର୍ୟ। ଇଏ ନଟିଆ ଷ୍ଟାଚୁ ହେଇଯାଇଛି ମୋବାଇଲଟାକୁ ଧରିକି, ତାର ଯୋଉ ରଙ୍ଗ ବେରଙ୍ଗୀ କିଲିପି ହେକା ଲଗେଇଛି, ଆଉ କ'ଣ କହିବି ଆଉ ତାକୁ। ଦାରିଦ୍ର୍ୟ ବସିଛି ବର୍ତ୍ତମାନ ଦେଖିବା ପାଇଁ। ଦାରିଦ୍ର୍ୟ ଅବସ୍ଥାରେ କ୍ୟାମେରାଟି ପେଲିକି।
କଥା ସବୁ ଧରା। କାନ୍ଦୁଥିଲା ନା କଣ? ଓ କି ଆକ୍ଟିଂ ଭାଉଜ! ସମସ୍ୟା କଣ? ମାଇଲା ନନା ତତେ ମାରିଛି? କଣ ପାଇଁ ମାଇଲା? ଚନ୍ଦନକୁ ନେସି ଆଣେ। ବ୍ଲର ହେଇଗଲା ଉଠ।